Hello friends, good afternoon, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଠି ଦେଖନ୍ତୁ, ପିଲାମାନଙ୍କୁ ନେଇକି ଯାଇଥିଲି ଟିକେ ପାର୍କ ବୁଲିବା ପାଇଁ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ମୁଁ କିଛି କିଛି ଭିଡ଼ିଓ କରିଥିଲି, ସବୁ ତ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ଯେହେତୁ ଭିଡ଼ିଓଟି ବହୁତ ମାନେ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଉ ଟିକେ ଟିକେ ସେଥିପାଇଁ ସେୟାର କରିନେଇଛି। ଆଜି ଟିକେ ଟାଇମ୍ ଥିଲା ତ ବୁଲେଇ ନେଇଗଲୁ, ଆଉ କୁଆଡ଼େ ବି ଯାଇନଥିଲେ ବହୁତ ଦିନ ହେଲାଣି ପିଲାମାନେ। ଆଉ ଆଜି ଚାଲିଛି ଦେଖନ୍ତୁ ପ୍ୟାକିଂ। କୁଆଡ଼େ ଯିବା ପାଇଁ ପ୍ୟାକିଂ ଚାଲିଛି, ଆପଣମାନେ ଆଗକୁ ଜାଣିପାରିବେ, ମୁଁ ବି ଆପଣମାନଙ୍କୁ କହିଦେବି। ତ ଜାଣିଛନ୍ତି, ଯୁଆଡ଼େ ଗଲେ ଆଗେ ପ୍ୟାକିଂ ଦରକାର, କାହିଁକିନା ଆମେ ଯିବା ପୂର୍ବରୁ ପ୍ୟାକିଂ ନ କଲେ ଆଉ ଯିବା ଟାଇମ୍ ଆସିଗଲେ ସବୁ କାମ, ମାନେ ଘରକୁ କ୍ଲିନ୍ କରିକି ପୁରା ସବୁ କ୍ଲିନ୍, ମାନେ ସବୁ ଫ୍ରିଜ୍ କ୍ଲିନ୍ କରିବା, ଘରକୁ ପୁରା କ୍ଲିନ୍ କରିବା, କପଡ଼ା ସବୁ ସଫାସଫି କରିବା, ସବୁ ଜିନିଷ କରିବାକୁ ପଡ଼ିଥାଏ। ନହେଲେ ନାହିଁ ପୁରା ବିକ୍ରି ହେଇକି ଘର ପଡ଼ିଥାଏ। ସେମିତି ବି କୁଆଡ଼େ ଗଲେ ବି ଶାନ୍ତି ଲାଗେନି, ଆସିଲା ପରେ ବି ବହୁତ କଷ୍ଟ ହୁଏ କାମ କରିବା ପାଇଁ, ବହୁତ ବ୍ୟସ୍ତ ଲାଗେ। ସେଥିପାଇଁ ମୁଁ ଆଗତୁରା କି ସବୁ ଜିନିଷ କରିନେଉଛି। I think ଏଇ ଭିଡ଼ିଓଟି ଆପଣମାନେ ଦେଖିଲା ବେଳକୁ ପ୍ରାୟ ଆମେ ଯେଉଁଠିକି ଯିବା କଥା ବି ଯାଇସାରିଥିବୁ। ତଥାପି ବି ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଛି ଜଲ୍ଦି ଯିବା ପୂର୍ବରୁ। ତ ଯଦି ନହେଲା, ଯିବା ପରେ ହିଁ ଅପଲୋଡ଼ କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏମିତି ନର୍ମାଲ୍ ଜିନିଷ। ଆକ୍ଚୁଆଲି ଆମେ ଯାଉଛୁ ଗାଁକୁ, ଆଉ ଗାଁକୁ ଜାଣିଛନ୍ତି ରଜ ଆସୁଛି। ରଜ ପାଇଁ ତ ଟିକେ ନଗଲେ ହେବନି, କାହିଁକିନା ସମସ୍ତେ ବନ୍ଧୁବାନ୍ଧବ ଆସିଥାନ୍ତି ରଜ ଟାଇମ୍ରେ। ଯେହେତୁ ପିଲାମାନଙ୍କର ବି ଛୁଟି ଅଛି, ସ୍କୁଲ ଟ୍ୟୁସନ୍ ଛୁଟି ରହିବ, ତ ଯାଇକି ଟିକେ ବୁଲିକି ଆସିଲେ ଟିକେ ନିଜକୁ ବି ଭଲ ଲାଗିବ। ତ ଜାଣିଛନ୍ତି, ବୋଉର ବି ଦେହ ଖରାପ ଅଛି, ସେ ବି ଅପରେସନ୍ ହେବା ପାଇଁ ଆସିବ ମୁଁ ଆସିଲା ପରେ। ତ ଯାଇକି ମୁଁ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିବି, ଟିକେ ରଜ ପରେ ଜଷ୍ଟ ପଳେଇ ଆସିବି। ଆଉ ଦେଖନ୍ତୁ, କଟନ୍ ଶାଢ଼ୀ ସବୁ ନେଉଛି, କାହିଁକିନା ଗାଁରେ ଜାଣିଛନ୍ତି ତ ଶାଢ଼ୀ ନ ପିନ୍ଧିଲେ ହେଇପାରିବନି, କାହିଁକିନା ଯେହେତୁ ବୋହୂମାନେ ଶାଢ଼ୀ ତ ପିନ୍ଧିବାକୁ ପଡ଼ିବ। ଗାଁରେ ବହୁତ ବୟସ୍କ ଲୋକ ଅଛନ୍ତି, ତା ସହିତ ସେମିତି ବି ଏତେ ଗାଁ ମାନଙ୍କରେ ଇମ୍ପ୍ରୁଭ୍ ନୁହଁ କି ଆମେ ଡ୍ରେସ୍ ପିନ୍ଧିବା, ତ ଶାଢ଼ୀଟା ହିଁ ବେଟର୍। ତ ଶାଢ଼ୀକି ମୁଁ ସବୁ ପ୍ୟାକିଂ କରୁଛି, ତା ସହିତ କିଛି କସ୍ମେଟିକ୍ସ ବି ଆଡ଼୍ କରୁଛି, କାହିଁକିନା ଆମର ଆଗକୁ ବାହାଘର ଟାଇପ୍ର କିଛି ଅଛି। ଜାଣିନି ହେବ କି ନାହିଁ, କିନ୍ତୁ ତା ପୂର୍ବରୁ ମୁଁ ପ୍ରିପେୟାର କରିନେଇଛି। ହେଲେ ଭଲ କଥା, ଯଦି ନ ହେବ ବି କିଛି ଅସୁବିଧା ନାହିଁ, କାହିଁକିନା ରଜ ଆସୁଛି, ପିଲାମାନେ ବି ସଜବାଜ ହେବେ। ତ ସେଥିପାଇଁ ଟିକେ ମେକଅପ୍ ଜିନିଷ ବି ରଖିନେଇଛି। ଏମିତି କରିକି ସବୁ ଜିନିଷ ମୁଁ ସଜାଡ଼ି ନେବି। ଆପଣ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ମୋତେ କେମିତି ଲାଗିଲା ନିହାତି ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ବୁଟ ଭିଜେଇଛନ୍ତି। ବୁଟ ଆଜି ଗୋଟେ ୟୁନିକ୍ ରେସିପି କରିବି ମୁଁ, ଏଇଟା ମନରୁ କାଢ଼ିକି କରିଛି। ଯଦି ଆପଣମାନେ କେବେ କିଏ କରିଛନ୍ତି ତ ନିହାତି କମେଣ୍ଟ କରିକି ଜଣାଇବେ। ଆଜି ଲାଉ ଆଉ ବୁଟ ପକେଇକି ମସଲା ଦେଇକି ତରକାରୀ ବନେଇବି। ତ କେମିତି ଲାଗିବ ତ ମୁଁ ଜାଣିନି, କିନ୍ତୁ ଭାବିଲି କି ଗୋଟେ ୟୁନିକ୍ କିଛି କରିବି। ତ ସେଇ ମାନେ ଯେମିତି ଜାଣିଛନ୍ତି, ଗରମ ବହୁତ ହେଉଛି, ଗୋଟେ ଟାଇପ୍ର ଖାଇବା ଖାଇ ଖାଇ ମାନେ ବହୁତ ବିରକ୍ତି ଲାଗିଲାନି, ଗୋଟେ ଇରିଟେଟ୍ ଲାଗୁଛି। ତ ଆଜି ଭାବିଲି ଗୋଟେ ୟୁନିକ୍ର ରେସିପି କରିବି। ୟାର ନାଁ ମୁଁ ବି କିଛି ଜାଣିନି, ହଁ, ଆପଣ କହିପାରିବେ ଲାଉ ଆଉ ବୁଟ, ଲାଉ ବୁଟ ଆଳୁ ତରକାରୀ ବୋଲି ବି କହିପାରିବେ। ତ ସେମିତି ମୁଁ କିଛି ୟୁନିକ୍ ଭାବିନି। ଯଦି କିଛି ଭାବିଲି କି ଏଇ ନାଁଟା ଦେଲେ ଠିକ୍ ହେବ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା, ଏବେ ଲାଉ କାଟିବା। ଦେଖନ୍ତୁ, ମୋର ମେହେନ୍ଦି ଛାଡ଼ିଗଲାଣି। ମେହେନ୍ଦି ଲଗେଇଲା ପରେ ବହୁତ ଭଲ ଲାଗେ, କିନ୍ତୁ ମେହେନ୍ଦି ଛାଡ଼ିଗଲେ ବହୁତ ମନ ଦୁଃଖ ହୁଏ।
ଯେହେତୁ ଆମେ କାମ କରୁଛନ୍ତି। ଗରମ ହେଉଛି ଯେ କୁହନ୍ତୁନି, ପାଣି ଗୁଡ଼ା ସବୁ ଗରମ। ଏଠି ଦେଖନ୍ତୁ, ମୁଁ ଲାଉକୁ ନେଇ ଆସି। ଏଇଟା ଗୋଟେ ମାର୍କେଟରୁ ମୁଁ ଆଣିଥିଲି ଲାଉ, ବହୁତ ଦିନ ହେଲା ରହିଲାଣି। ତ ଯେହେତୁ ଆମେ ପଳେଇବୁ, ତ ପରିବା ଗୁଡ଼ା ବି ନଷ୍ଟ ହେଇଯିବ। ମୁଁ ଭାବୁଛି କି ୟାକୁ ଲାଉରେ କିଛି ଗୋଟେ ଡିଫରେଣ୍ଟ ଆଇଟମ୍ କରିବି କି ଯେମିତି ଟିକେ ଭଲ ବି ଲାଗିବ ଆଉ ଖାଇ ହେବ। ମୁଁ ଆକ୍ଚୁଆଲି ଲାଉରେ ସବୁବେଳେ ପିଠା ହିଁ ବନାଏ, କାହିଁକିନା ପିଠା ଆମର ସମସ୍ତେ ହିଁ ଭଲ ପାଆନ୍ତି। ଲାଉର ପିଠା ବନେଇଲେ, ଇଡ଼ଲି ବନେଇଲେ। ତ ଯେହେତୁ ମୋତେ ଆଉ ବେଶୀ କିଛି ଟାଇମ୍ ନାହିଁ କିଛି ବନେଇବା ପାଇଁ, ଆଉ ସବୁକୁ ମୁଁ କ୍ଲିନ୍ କରିବାକୁ ପଡ଼ିବ, ମୋତେ କାମରେ ବି ବହୁତ ପ୍ରେସର୍ ରହୁଛି ଏବେ, ତ ଟାଇମ୍ ହେଉନି। ଯେହେତୁ ଅଛି, ପରିବାଟା ନଷ୍ଟ ହେବ, ଭାବିଲି ତାକୁ ଆଜି ବୁଟ ଆଉ ଆଳୁ ପକେଇକି ମସଲା ଦେଇକି ଲାଉ ବୁଟ ଆଳୁ ତରକାରୀ କରିଦେବି। ଭାବିନଥିଲି କି ଭଲ ହେବ ବୋଲି, ତଥାପି ଯେହେତୁ ଭଲ ହେଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏଇ ରେସିପିଟି ବି ଆପଣଙ୍କୁ ପସନ୍ଦ ଆସିବ। ଯେଉଁମାନେ କରିଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଯଦି କେଉଁମାନେ କରିନାହାନ୍ତି, ନିହାତି ବନେଇକି ଆପଣ ଖାଇପାରିବେ। ରାତି ପାଇଁ, ମାନେ ଡିନର୍ ପାଇଁ ବହୁତ ପ୍ରିଫରେବୁଲ୍ ରହିବ ଏ ମାନେ ଯେଉଁ ରେସିପିଟା, କାହିଁକିନା ରୁଟିରେ ଆମେ ହାଲକା ଫୁଲକା ଜିନିଷ ହିଁ ଖାଇଥାନ୍ତି। ମାନେ ରାତି ଟାଇମ୍ଟା ନା ବେଶୀ ହେଭି ଖାଇବାକୁ ଭଲ ଲାଗେନି, ଆଉ ରୁଟି ସହିତ ତ ବହୁତ ଭଲ ଲାଗୁଥିଲା। ମୁଁ ଆପଣମାନଙ୍କୁ ନିହାତି ସଜେଷ୍ଟ କରିବି କି ଆପଣମାନେ ନିହାତି ଏମିତି ବନେଇକି ଖାଇପାରିବେ। ତ ଦେଖନ୍ତୁ, ମୁଁ ସବୁ କାଟି ନେଉ, ଚୋପା ଛଡ଼େଇକି ତାକୁ ସରୁ ସରୁ କରିକି, ମାନେ ଛୋଟ ଛୋଟ ସ୍କୋୟାର ସାଇଜ୍ର କାଟି ନେବି। ଆଳୁକୁ ବି ଚୋପା ଛଡ଼େଇକି କାଟି ନେବି। କାଟି ନେଇକି ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି, କେମିତି କ'ଣ ନାହିଁ। ପ୍ରଥମେ କହିବାକୁ ଚାହିଁବି କି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଆଉ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଟିକେ ପରେ ମୁଁ ମିଶୁଛି।
I could wait 1,000 days. You never wait for me. You never wait for me. Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the trench below. Haven't I suffered enough to let you go?
ଏଠି ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ତାପରେ ଆମେ ସବୁ ପରିବା, ମାନେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ମୁଁ ତା ସହିତ କିଛି କଖାରୁ ବି ମିଶାଇଛି। ଛୋଟ କଖାରୁ ଖଣ୍ଡେ ଥିଲା, ତାକୁ ବି ନଷ୍ଟ ନ କରିକି ପକାଇ ନେଇଛି। ଆଉ ତା ସହିତ କିଛି ଚୋପା ଛଡ଼େଇକି ଆଳୁ, ଲାଉ, ଆମର ବୁଟ ଯେଉଁ ଭିଜେଇକି ରଖିଥିଲି, ତାକୁ ପକାଇ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଖାଲି ସିଝେଇ ଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆଗେ ସିଝେଇବା ପାଇଁ ଛାଡ଼ିଦେବା। ମୁଁ 2ରୁ 3ଟା ସିଟି ଆସିବା ପାଇଁ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ଏବେ ଆମେ ବସେଇ ନେବା, ତାର ଢକ୍କନ ଦେଇକି ବସେଇ ନେବା। ସିଝିଗଲା ପରେ ଓହ୍ଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ, ମୁଁ ଏଠି ଓହ୍ଲେଇ ସାରିଛି। ଆଉ ତାପରେ ସେଇ ପ୍ରେସରରେ ହିଁ ମୁଁ ବନେଇ ନେବି। ଆଉ ତରକାରୀ କିଛି କଡ଼େଇ କରିବିନି। ତା ସହିତ କିଛି ତେଲ ନେଲି, ତାପରେ ଦୁଇଟି ଶୁଖିଲା ଲଙ୍କା, କିଛି ଗୋଟା ସୋରିଷ, ମାନେ ମୁଁ ବଡ଼ ସୋରିଷ ହିଁ କେବଳ ଫୁଟଣ ଭାବରେ ୟୁଜ୍ କରେ, ଆଉ କିଛି ବି ମେଥି ଫେଥି ପକାଏନି। ତ ତାକୁ ଭଲ ଭାବରେ ଫୁଟିଗଲା ପରେ ଆମେ ଡାଇରେକ୍ଟ ପକାଇବା ଟିକେ ମସଲା, ମାନେ ପିଆଜ, ରସୁଣ, ଅଦାର ମସଲା, ଜିରା, ଲଙ୍କା ଏମିତି ବଟା ହେଇଛି, ସେଇ ମସଲାକୁ ହିଁ ଡାଇରେକ୍ଟ ଆଡ଼୍ କରିବା। ତା ସହିତ ଗୋଟେ ଟମାଟୋକୁ ମୁଁ ବି କାଟିକି ଆଡ଼୍ କରିନେଲି। ବେଶୀ ନୁହଁ, 2ରୁ 3 ମିନିଟ୍ ମାତ୍ର କଷିବା ମସଲାଟାକୁ। ତାପରେ ଆମେ ଯାହା ବି ଆପଣଙ୍କର ଶୁଖା ମସଲା ଅଛି, ତାକୁ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ, ଆପଣ ଯାହା ବି ଇଏ କରିପାରିବେ, ପକାଇ ପାରିବେ। ମୁଁ କିନ୍ତୁ କିଛି ବି ବାହାର ମସଲା ଯେହେତୁ ପକାଉନି, ତ ସେଥିପାଇଁ କିଛି ପକାଇଲିନି। ଯାହା ବି ଘରେ ମୋର ଅଛି, ମାନେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଏତିକି ହିଁ ମୁଁ ପକାଏ। ଆଉ ବାସ୍, ଲଙ୍କା ତ ବାଟି ନିଏ, ଜିରା ବି ବାଟି, ବାହାର ମସଲା ମୁଁ ୟୁଜ୍ କରିଗଲା ପରେ ମୁଁ ସବୁ ପକାଇ ନେଉଛି। ମୋର ଯେଉଁ ସିଝା ହେଇଥିଲା ଯେଉଁ ବୁଟ ଆଉ ଲାଉକୁ, ତାକୁ ସିଝେଇକି ଭଲ ଭାବରେ ମିକ୍ସ କରିନେବି।
ମିକ୍ସ ହେଇଯାଇଛି। ଆମେ ଆ ସହିତ ଆଡ଼୍ କରିବା କିଛି ନଡ଼ିଆ। ମୁଁ ଏଇଟା ନଡ଼ିଆ କିଛି କୋରିକି ରଖିଥିଲି, ନଡ଼ିଆକୁ ବି ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେଇକି 3ରୁ 4ଟା ସିଟି ଆସିବା ପାଇଁ ଟାଇମ୍ ଦେବି। ତ ହେଇଗଲା ଆମର ଏବେ ତରକାରୀ। ବହୁତ ଡିଲିସିୟସ୍ ଦେଖାହେଉଛି। ଆପଣମାନେ ଦେଖିକି ନିହାତି ମୋତେ ଜଣେଇବେ। ତ କେମିତି ଲାଗିଲା ଆଜିର ରେସିପିଟି, ବ୍ଲଗ୍ଟି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।